ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଏକ ଟ୍ୱିଟ୍ ସୋସିଆଲ ମିଡିଆରେ ନୂଆ ବିବାଦ ସୃଷ୍ଟି କରିଛି। କଙ୍ଗନା ରଣାୱତ ଏବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବାବଦରେ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। କଙ୍ଗନାଙ୍କ ଟ୍ୱିଟ୍ ଅନୁଯାୟୀ, ବିଦ୍ୟାଳୟରେ ପିଲାମାନଙ୍କୁ ଯେଉଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଅନୁସରଣ କରିବାକୁ ଶିକ୍ଷା ଦିଆଯାଏ, ସେ ମହାତ୍ମା ଗାନ୍ଧୀ ଜଣେ ଭଲ ବାପା ଏବଂ ସ୍ୱାମୀ ନଥିଲେ। କଙ୍ଗନା କହିଛନ୍ତି ଯେ ସେ ଜଣେ ମହାନ ନେତା ଥିଲେ, ଯିଏ ଜଣେ ମହାନ ସ୍ୱାମୀ ନଥିଲେ। କିନ୍ତୁ ଜଣେ ପୁରୁଷଙ୍କ କଥା ଆସିଲେ ସାରା ବିଶ୍ୱ ତାଙ୍କୁ କ୍ଷମା କରିଦେଇଥାଏ। ଆଉ ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରିବା ପରେ କଙ୍ଗନା ରଣାୱତଙ୍କୁ ମଧ୍ୟ ତାଙ୍କ ଟ୍ୱିଟ୍ ପାଇଁ ସମାଲୋଚନା କରାଯାଇଛି। ଟ୍ରୋଲର୍ସ କଙ୍ଗନାଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଅନେକ ସମୟରେ ବିବାଦୀୟ ଟ୍ୱିଟ୍ କରି ଚର୍ଚ୍ଚାରେ ଥିବା କଙ୍ଗନା ରଣାୱତ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ପିଲାମାନେ ଖରାପ ପିତାମାତା ବୋଲି ଅଭିହିତ କରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଉଲ୍ଲେଖ କରିଛନ୍ତି ଯେ ସେ ତାଙ୍କ ପତ୍ନୀକୁ ଶୌଚାଳୟ ସଫା କରିବାକୁ ମନା କରୁଥିବାରୁ ଘରୁ ବାହାର କରିଦେଇଥିଲେ। ସେ ଜଣେ ମହାନ ନେତା ଥିଲେ, ଯିଏ ଜଣେ ମହାନ ସ୍ୱାମୀ ହୋଇପାରିବ ନାହିଁ। କିନ୍ତୁ ଜଣେ ପୁରୁଷଙ୍କ କଥା ଆସିଲେ ସାରା ବିଶ୍ୱ ତାଙ୍କୁ କ୍ଷମା କରିଦେଇଥାଏ। ବର୍ତ୍ତମାନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଏଭଳି ବିବାଦୀୟ ବୟାନ ଦେଇ ଫସିଛନ୍ତି କଙ୍ଗନା ରଣାୱତ। ତାଙ୍କ ଫ୍ୟାନ୍ସ ଏବଂ ଟ୍ରୋଲର୍ସ ତାଙ୍କର ମଜାକ ଉଡ଼ାଇବା ସହିତ ତାଙ୍କୁ ଏ କଥା ନେଇ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।